ତମେ ଏଠି ପୁଣି ଏ ଟାଇମ୍ରେ?
ଆରେ ୟାର, ବାହାରେ ଟିକେ କାମରେ ରହିଯାଇଥିଲି, ଫେରୁ ଫେରୁ ଲେଟ୍ ହେଇଗଲା। ଆଉ ହଁ, ଘରକୁ ଫେରିଲା ପରେ ବର୍ଷା ମୋତେ ସାଗର ଅଙ୍କଲଙ୍କ କଥା କହିଲେ।
ହଁ ଭାଇ, I just pray କି ସେ ଜଲ୍ଦି ଠିକ୍ ହେଇଯାଆନ୍ତୁ। ଆଉ ସେ ଜଣେ ବହୁତ ଭଲ ମଣିଷ।
ଆଚ୍ଛା ଆୟୁଷ, ତାଙ୍କୁ ତୁ କେଉଁ ହସ୍ପିଟାଲରେ ଆଡ଼ମିଟ୍ କରିଛୁ?
ଆରୋଗ୍ୟ ହସ୍ପିଟାଲ।
ଆରୋଗ୍ୟ ହସ୍ପିଟାଲ? ଆରେ, ସେଇଟା ତ ବହୁତ କଷ୍ଟଲି ହସ୍ପିଟାଲ ନା। I just Hope କି ତାଙ୍କର ଭଲ ଇନ୍ସୁରାନ୍ସ ଥାଉ।
ଆରେ ହଁ, ମୁଁ ତ ଏ ବିଷୟରେ ଭାବି ହିଁ ନଥିଲି।
ଆୟୁଷ, ତୁ ଯେଉଁ ସିଚୁଏସନରେ ଥିଲୁ ସେ ସମୟରେ ଏସବୁ କେହି କିଛି ବି ଭାବିପାରିବେନି।
ହଁ ଭାଇ, ସେ କଥା ଠିକ୍ ଯେ, ହେଲେ ଗୋଟେ ଥର ବି ଏ କଥା ମୋ ମାଇଣ୍ଡକୁ ଆସିଲାନି କେମିତି?
ଆୟୁଷ, ତୁ ଏଯାଏଁ ଖାଇନୁ?
ନା ଭାଇ, ଭୋକ ନାହିଁ।
ମୁଁ ବି ଖାଇନି। ହଉ ଚାଲ, ଆମେ ମିଶିକି ଖାଇଦେବା।
ନା ଭାଇ, ସତରେ ଭୋକ ନାହିଁ, ପ୍ଲିଜ୍ ତମେ ଖାଇଦିଅ।
ଆୟୁଷ, ଚାଲ, ଅଳ୍ପ ଟିକେ ତ ଖାଇଦେ। ଆରେ ମୁଁ ଜାଣିଛି ବେଳେବେଳେ ମନ ଭଲ ନଥିଲେ ଖାଇବାକୁ ଭଲ ଲାଗେନି। ଏମିତି ନ ଖାଇଲେ ଦେହ ଖରାପ ହେଇଯିବନି? ଚାଲ, ଅଳ୍ପ ଟିକେ ଖାଇଦେ। ଆ, ଆମେ ମିଶିକି ଖାଇବା, ଚାଲ।
ଆରେ ଆରେ, ଦେଖନ୍ତୁ, ଏକା ସାଙ୍ଗେ ଏତେ ଲୋକ ଭିତରକୁ ଆସିପାରିବେନି। ପ୍ଲିଜ୍ ଜଣେ ଜଣେ ଆସନ୍ତୁ।
ସିଷ୍ଟର, ଆମେ ବହୁତ ଟାଇମରୁ ଅପେକ୍ଷା କରିଛୁ। ମାତ୍ର 5 ମିନିଟ୍ ଆମ ସମସ୍ତଙ୍କୁ ଟିକେ ଦେଖିବାକୁ ଦିଅନ୍ତୁ, ତାପରେ ଆମେ ସମସ୍ତେ ଚାଲିଯିବୁ।
ଠିକ୍ ଅଛି, ହେଲେ ମାତ୍ର 5 ମିନିଟ୍।
Okay okay. ସରି, ମତେ ନା ତମକୁ ସେଠିକି ଜବରଦସ୍ତି ପଠେଇବାର ନଥିଲା। କ'ଣ କରୁଛ? ବାବାଙ୍କୁ ସେସବୁ ଆଉ କିଛି ବି ମନେ ପକାଅନି।
କ'ଣ ବାବା, ତମେ ତ ପୁରା କଟକରେ ଫେମସ୍ ହେଇଗଲ। ଦୁଇ ଦୁଇ ଜଣ ଗୁଣ୍ଡାଙ୍କ ସହ ଏକା ଲଢ଼ିଗଲ।
ମୋ ବ୍ୟାଗ୍। ବ୍ୟାଗଟା କୋଉଠି ରହିଲା?
ହଁ, ସେ ବ୍ୟାଗ୍ ମିଳିଯାଇଛି। ତୁ ଆମର ଆରାମ କର ବାବା।
କେମିତି ମିଳିଲା? ତୁମମାନେ ସତ କହୁଛ ତ?
ହଁ ବାବା, ସତ କହୁଛୁ, ବ୍ୟାଗ୍ ମିଳିଯାଇଛି। ସେ ଆୟୁଷ ସାମନ୍ତରାୟ ବାବୁଙ୍କ ପୁଅ, ସେ ହିଁ ତମକୁ ଗୁଣ୍ଡାମାନଙ୍କ ଠାରୁ ବଞ୍ଚେଇକି ଏଇଠି ଆଡମିଟ୍ କରେଇଛନ୍ତି।
ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ, ବ୍ୟାଗଟା ମିଳିଗଲା।
ଦେଖ ଆୟୁଷ, ଡ୍ୟାଡ୍ ବାହାରେ ଯେତିକି ଶକ୍ତ ଦେଖାଯାଆନ୍ତି ନା, ମନ ଭିତରେ ତତେ ସେତିକି ଭଲ ବି ପାଆନ୍ତି। କେବଳ ତାଙ୍କ ଭଲ ପାଇବା ବାହାରେ ଦେଖାନ୍ତିନି। ତୁ ଥରେ ଦାୟିତ୍ୱ ମୁଣ୍ଡକୁ ନେଇକି ଦେଖ ନା, ଦେଖିବୁ ଡ୍ୟାଡ୍ଙ୍କ ଆଗରେ ମୁଁ ବି ଦେଖାଯିବିନି।
କାହିଁକି ଭାଇ, ଏଠି କ'ଣ କିଛି କମ୍ପିଟିସନ୍ ଚାଲିଛି କି? ମୁଁ ଯେମିତି ଡାଡ୍ ମୋତେ ସେମିତି ଆକ୍ସେପ୍ଟ କରୁନାହାନ୍ତି କ'ଣ ପାଇଁ? ମୁଁ ଏତେ ବି ଖରାପ ନୁହଁ। ଡାଡ୍।
ମୁଁ ପଚାରିବାକୁ ଆସିଥିଲି କି ସାଗର ବାବୁ ଯେଉଁ ହସ୍ପିଟାଲରେ ଆଡ଼ମିଟ୍ ହେଇଛନ୍ତି, ସେ ହସ୍ପିଟାଲର ନାଁ କ'ଣ? ଆକ୍ଚୁଆଲି ସେ ହସ୍ପିଟାଲ ନାଁଟା ମୁଁ ଭୁଲିଗଲି।
ଆରୋଗ୍ୟ ହସ୍ପିଟାଲ।
ହଁ, ଆରୋଗ୍ୟ ହସ୍ପିଟାଲ। ଆୟୁଷ, ଆଜି ବାସ୍ତବରେ ତୁ ଗୋଟେ ବହୁତ ଭଲ କାମ କରିଛୁ। ସାଗର ଦାସକୁ ତୁ
It's okay dad, ଏମିତିରେ ବି କେହି ଭାବି ବି ପାରିବେନି ଯେ ଏମିତି କିଛି ହେଇଥିବ। ଆଉ ଏମିତିରେ ତ ମୋ ଟ୍ରାକ୍ ରେକର୍ଡ଼ ହିଁ ଖରାପ ଅଛି, କିଏ କ'ଣ କରିପାରିବ?
ଏନିୱେ, ରାତି ବହୁତ ହେଇଗଲାଣି, ତମେମାନେ ଶୋଇପଡ଼।
ଆଜ୍ଞା ଡାଡ୍।
ଏଟା ସ୍ୱପ୍ନ ନଥିଲା ତ? ମୋତେ ଟିକେ ପିଞ୍ଚ କଲ। ଭଗବାନ ଆଜି ନିଜେ ଦର୍ଶନ ଦେବାକୁ ଆସିଥିଲେ।